ନାଗରିକତା ଆଇନ ବିରୋଧରେ ଉତ୍ତରପ୍ରଦେଶ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ରାଜ୍ୟ ପୋଲିସ ଡିଜିଙ୍କ ସୁପାରିଶ। ପୋଲିସ ଡିଜି ଓମ୍ ପ୍ରକାଶ ସିଂ ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। 19 ଡିସେମ୍ବରରେ ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ ବେଳେ ହୋଇଥିବା ହିଂସାକାଣ୍ଡରେ ପିଏଫ୍ଆଇର ଭୂମିକା ଥିଲା ବୋଲି ତଦନ୍ତରେ ଜଣାପଡ଼ିବା ପରେ ରାଜ୍ୟ ପୋଲିସ ଏ ନିଷ୍ପତ୍ତି ନେଇଛି। ପ୍ରତିବନ୍ଧକ ଲାଗିଥିବା ଏବଂ ବେଆଇନ ଘୋଷିତ ଥିବା ପିଏଫ୍ଆଇର ସମ୍ପର୍କ ଥିବା ସହିତ ସିମି ସହିତ ସମ୍ପର୍କ ଥିବା ଅଭିଯୋଗରେ ଗତ ଜାନୁଆରୀରେ ଝାଡ଼ଖଣ୍ଡ ସରକାର ପିଏଫ୍ଆଇ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହା ସହିତ ଆସାମ ସରକାର ମଧ୍ୟ ସପ୍ତାହେ ପୂର୍ବରୁ ପିଏଫ୍ଆଇ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରିଥିଲେ। ଆନ୍ଦୋଳନର ଆଢୁଆଳରେ ଏହି ସଂଗଠନ ହିଂସାକାଣ୍ଡ ଭିଆଉଥିବା ଅଭିଯୋଗ ଆସିଥିଲା। ନାଗରିକତା ଆଇନ ବିରୋଧରେ ଉତ୍ତରପ୍ରଦେଶ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ରାଜ୍ୟ ପୋଲିସ ଡିଜିଙ୍କ ସୁପାରିଶ। ପୋଲିସ ଡିଜି ଓମ୍ ପ୍ରକାଶ ସିଂ ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। 19 ଡିସେମ୍ବରରେ ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ ବେଳେ ହୋଇଥିବା ହିଂସାକାଣ୍ଡରେ ପିଏଫ୍ଆଇର ଭୂମିକା ଥିଲା ବୋଲି ତଦନ୍ତରେ ଜଣାପଡ଼ିବା ପରେ ରାଜ୍ୟ ପୋଲିସ ଏ ନିଷ୍ପତ୍ତି ନେଇଛି। ପ୍ରତିବନ୍ଧକ ଲାଗିଥିବା ଏବଂ ବେଆଇନ ଘୋଷିତ ଥିବା ପିଏଫ୍ଆଇର ସମ୍ପର୍କ ଥିବା ସହିତ ସିମି ସହିତ ସମ୍ପର୍କ ଥିବା ଅଭିଯୋଗରେ ଗତ ଜାନୁଆରୀରେ ଝାଡ଼ଖଣ୍ଡ ସରକାର ପିଏଫ୍ଆଇ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହା ସହିତ ଆସାମ ସରକାର ମଧ୍ୟ ସପ୍ତାହେ ପୂର୍ବରୁ ପିଏଫ୍ଆଇ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରିଥିଲେ। ଆନ୍ଦୋଳନର ଆଢୁଆଳରେ ଏହି ସଂଗଠନ ହିଂସାକାଣ୍ଡ ଭିଆଉଥିବା ଅଭିଯୋଗ ଆସିଥିଲା।